50 ଦିନ ପରେ ଦେଶରେ ଚଳାଚଳ କରିବ ପାସେଞ୍ଜର ଟ୍ରେନ୍। 12 ତାରିଖରୁ ଦିଲ୍ଲୀରୁ ପ୍ରାଥମିକ ଭାବରେ ଚାଲିବ 15ଟି ଟ୍ରେନ୍। ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହର ସାମିଲ। କାଲିଠାରୁ ଟିକେଟ୍ ବୁକିଂ। ମୁଖ୍ୟମନ୍ତ୍ରୀଙ୍କ ସହ କାଲି ପିଏମ୍ ମୋଦି କରିବେ ମିଟିଂ। ଲକଡାଉନ ଉପରେ ହୋଇପାରେ ବଡ଼ ନିଷ୍ପତ୍ତି। ପଞ୍ଚମ ଥର ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ଦେଶରେ ପ୍ରାୟ 63,000 ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଏଯାଏଁ 2109 ଜଣଙ୍କର ଜୀବନ ନେଲାଣି ମହାମାରୀ। ସୁସ୍ଥ ହୋଇ ଘରକୁ ଫେରିଲେଣି 19,398 ଲୋକ। ତେବେ ମହାରାଷ୍ଟ୍ର ଏବଂ ଗୁଜରାଟରେ ସ୍ଥିତି ଚିନ୍ତାଜନକ। ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗରେ ବଢୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 15 କରୋନା ପଜିଟିଭ। ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲେଣି 83 ସଂକ୍ରମିତ। ଅନୁଗୁଳ ପରେ କରୋନା ତାଲିକାର ପ୍ରଥମ କରି ସାମିଲ ହେଲା ବୌଦ୍ଧ। ଜିଲ୍ଲାରେ 3 ଆକ୍ରାନ୍ତ ଚିହ୍ନଟ। ଏବଂ ଗଞ୍ଜାମକୁ କଲବଲ କଲାଣି କରୋନା। ସପ୍ତାହରେ 100 ଟପିଲା ପଜିଟିଭ ସଂଖ୍ୟା। ସବୁ ଆକ୍ରାନ୍ତ ପ୍ରବାସୀ ଓଡ଼ିଆ। ଭୟଭୀତ ନ ହେବାକୁ ଲୋକଙ୍କୁ ପ୍ରଶାସନର ପରାମର୍ଶ। ନମସ୍କାର, ମୁଁ ସ୍ନିଗ୍ଧା। ବର୍ତ୍ତମାନର ସବୁଠୁ ବଡ଼ ଖବରରୁ ଖବର ଅଭିଯାନ ଆରମ୍ଭ କରିବା। ଦେଶରେ 12 ମେ'ରୁ ଗଡ଼ିବ ପୁଣି ଥରେ ଟ୍ରେନ୍। 12 ମେ ଅର୍ଥାତ୍ ମଙ୍ଗଳବାର ଠାରୁ 50 ଦିନ ପରେ ଦେଶରେ ଗଡ଼ିବ ଟ୍ରେନ୍। 12 ମେ'ରୁ ରାଜଧାନୀ ଦିଲ୍ଲୀରୁ ଦେଶର 15ଟି ପ୍ରମୁଖ ସହରକୁ ଚଳାଚଳ କରିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ଚାଲିବ ଟ୍ରେନ୍। ଏଥିପାଇଁ ଆସନ୍ତାକାଲିଠାରୁ ଟିକେଟ୍ ବୁକିଂ କରିପାରିବେ ଲୋକେ। ଏବେ କେବଳ ପ୍ରବାସୀଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ଗୁଡ଼ିକ ହେଲା ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନାକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ବିଳାସପୁର, ରାଞ୍ଚି, ସିକନ୍ଦରାବାଦକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ବେଙ୍ଗାଲୁରୁ, ଚେନ୍ନାଇ, ତ୍ରିବେନ୍ଦ୍ରମ, ମଡଗାଁକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁ ତାଇକୁ ଚାଲିବ ଟ୍ରେନ୍। ଆସନ୍ତାକାଲିଠାରୁ ଟିକେଟ୍ ବୁକିଂ କରିପାରିବେ ଲୋକେ। ଏବେ କେବଳ ପ୍ରବାସୀଙ୍କ ପାଇଁ ଚାଲୁଛି ସ୍ୱତନ୍ତ୍ର ଟ୍ରେନ୍। ଏନେଇକି ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଦେଶରେ 12 ମେ'ରୁ ଗଡ଼ିବ ପୁଣି ଥରେ ଟ୍ରେନ୍, ମାନେ 50 ଦିନର ବ୍ୟବଧାନ ପରେ, 50 ଦିନ ପରେ ଦେଶରେ ଗଡ଼ିବ ଟ୍ରେନ୍। 12 ମେ'ରୁ ରାଜଧାନୀ ଦିଲ୍ଲୀରୁ ଦେଶର ପ୍ରମୁଖ 15ଟି ସହରକୁ ଚଳାଚଳ କରିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟ ଚାଲିବ ଟ୍ରେନ୍। ଏଥିପାଇଁ ଆସନ୍ତା କାଲିଠାରୁ ଟିକେଟ୍ ବୁକିଂ କରିପାରିବେ ଲୋକେ। କେବଳ ପ୍ରବାସୀଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ଗୁଡ଼ିକ ହେଉଛି, କହି ରଖୁଛୁ, ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନାକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ବିଳାସପୁର, ରାଞ୍ଚି, ସିକନ୍ଦରାବାଦକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ବେଙ୍ଗାଲୁରୁ, ଚେନ୍ନାଇ, ତ୍ରିବେନ୍ଦ୍ରମ, ମଡଗାଁକୁ ଚାଲିବ ଟ୍ରେନ୍। ସେହିଭଳି ଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁ ତାଇକୁ ଟ୍ରେନ୍ ଚାଲିବ। ଆସନ୍ତାକାଲିଠାରୁ ଟିକେଟ୍ ବୁକିଂ କରିପାରିବେ ଲୋକେ। ଏନେଇକି ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା କରାଯାଉଛି। କାଉଣ୍ଟରରୁ ଟିକେଟ୍ ମିଳିବ ନାହିଁ, କେବଳ ଅନ୍ଲାଇନରେ ହିଁ ଟିକେଟ୍ ବୁକିଂ କରାଯାଇପାରିବ। ଅପଡେଟ୍ ବର୍ତ୍ତମାନ ଆସୁଛି, କାଉଣ୍ଟରରୁ ଟିକେଟ୍ ମିଳିବ ନାହିଁ, କେବଳ ଅନ୍ଲାଇନ୍ ମାଧ୍ୟମରେ ହିଁ ଟିକେଟ୍ ବୁକିଂ କରାଯାଇପାରିବ। ତେବେ କେଉଁ କେଉଁ ସ୍ଥାନକୁ ଟ୍ରେନ୍ ଯିବ ପୁଣି ଥରେ କହି ରଖୁଛୁ, ଦିଲ୍ଲୀରୁ ବେଙ୍ଗାଲୁରୁ, ଚେନ୍ନାଇ, ତ୍ରିବେନ୍ଦ୍ରମ, ମଡଗାଁକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁ ତାଇକୁ ଟ୍ରେନ୍ ଚାଲିବ ଏବଂ ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନାକୁ ଟ୍ରେନ୍ ଚାଲିବ ଏବଂ ବିଳାସପୁର, ରାଞ୍ଚି, ସିକନ୍ଦରାବାଦକୁ ଟ୍ରେନ୍ ଚାଲିବ। ମେ 12 ଅର୍ଥାତ୍ ମଙ୍ଗଳବାର ଠାରୁ ଦେଶରେ ଗଡ଼ିବ ଟ୍ରେନ୍। ଏବଂ ବିଶେଷ ଭାବରେ କହି ରଖୁଛୁ, ଦିଲ୍ଲୀରୁ, ରାଜଧାନୀ ଦିଲ୍ଲୀରୁ ଦେଶର ପ୍ରମୁଖ 15ଟି ସହରକୁ ଚଳାଚଳ କରିବ ଟ୍ରେନ୍। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କଣ ବର୍ତ୍ତମାନ ସୂଚନା ମିଳୁଛି ଏ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଇଣ୍ଡିଆନ ରେଲୱେ ପକ୍ଷରୁ ଏକ ବଡ ନିଷ୍ପତ୍ତି ନିଆଯାଇଛି, ଯୋଉଥିରେ କି ଆସନ୍ତା 12 ତାରିଖରୁ ଦେଶରେ ଟ୍ରେନ୍ ଚଳାଚଳ କରିବ। ପ୍ରାଥମିକ ପର୍ଯ୍ୟାୟରେ 15ଟି ଟ୍ରେନ୍ ଏହି ଚଳାଚଳ ସେବା ବା ଯାହା ପ୍ରବାସୀ ଓଡ଼ିଆଙ୍କୁ ବା ପ୍ରବାସୀ ଯୋଉମାନେ ଅଛନ୍ତି ଅନ୍ୟ ରାଜ୍ୟର, ସେମାନଙ୍କୁ ସୁଯୋଗ ଦେବା ପାଇଁ ଏହି ସେବା ଆରମ୍ଭ କରାଯାଉଛି। ବିଶେଷ କରି ଯଦି ଆପଣ ଦେଖିବେ, 12 ତାରିଖରୁ ଏଇ 15ଟି ଟ୍ରେନ୍ ଯୋଉ ସାରା ଦେଶରେ ଆରମ୍ଭ କରିବ, ଯାହା ନୂଆ ଦିଲ୍ଲୀ ଠାରୁ 15ଟି ଷ୍ଟେସନରେ ଏହାର ଡେଷ୍ଟିନେସନ ରହିବ। ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ଏହି ସୁଯୋଗ ମିଳିବ। ଯାହା ଏଇ 15ଟି ଟ୍ରେନ୍ ଯେଉଁ ଷ୍ଟେସନରୁ ଦିଲ୍ଲୀରୁ ବାହାରିବ, ଯେଉଁ ଅଭିମୁଖେ ଯିବ, ସେଇ ଷ୍ଟେସନରୁ ପୁଣି ଆଉଥରେ ଦିଲ୍ଲୀ ଅଭିମୁଖେ ଫେରିବ। ଯଦି ଆପଣ ଦେଖିବେ, ଏଇ 15ଟି ସ୍ଥାନ ଭିତରେ ଭୁବନେଶ୍ୱର ମଧ୍ୟ ରହିଛି। ବିଶେଷ କରି ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା ଏବଂ ବିଳାସପୁର, ରାଞ୍ଚି, ସିକନ୍ଦରାବାଦ, ତା ସାଙ୍ଗକୁ ବେଙ୍ଗଲୋର, ଚେନ୍ନାଇ, ତ୍ରିବେନ୍ଦ୍ରମ ଏବଂ ମାଡଗାଁଓ ଭଳି ସହରକୁ ମଧ୍ୟ ଏହି ଟ୍ରେନ୍ ଚଳାଚଳ କରିବ ବୋଲି ଯାହା ଇଣ୍ଡିଆନ ରେଲୱେ ପକ୍ଷରୁ କୁହାଯାଇଛି। ବିଶେଷ କରି ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ଜମ୍ମୁ ତାଇକୁ ମଧ୍ୟ ଏହି ଟ୍ରେନ୍ ଚଳାଚଳ କରିବ। ଯଦି ଆପଣ ଏଇ 15ଟି ପ୍ରମୁଖ ଷ୍ଟେସନ ଯଦି ଦେଖିବେ, ତାହେଲେ ଓଡିଶାର କେବଳ ଗୋଟିଏ ଷ୍ଟେସନ ରହୁଛି, ଯୋଉଟା କି ଭୁବନେଶ୍ୱର। ବିଶେଷ କରି ପ୍ରବାସୀ ଯୋଉମାନେ ରହିଛନ୍ତି, ସେମାନେ ରାଜ୍ୟ ବାହାରେ ଯୋଉ ଫସି ରହିଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ, ସେମାନଙ୍କୁ ନିଜ ରାଜ୍ୟରେ ପହଞ୍ଚାଇବା ପାଇଁ ରାଜ୍ୟର ପ୍ରମୁଖ ଷ୍ଟେସନକୁ ଦିଲ୍ଲୀରୁ ଏହି ଟ୍ରେନ୍ ବାହାରିବ। ଯାହା 15ଟି ଟ୍ରେନ୍ ଯାହା ନିୟମ ମୁତାବକ ବ୍ୟବସ୍ଥା କରାଯାଇଛି, ସେଥିରେ ପାଖାପାଖି ଯଦି ଆପଣ ଦେଖିବେ, କୋଭିଡ-19କୁ ମୁକାବିଲା କରିବା ପାଇଁ ଯୋଉ ନିୟମ, ଲକଡାଉନର ଯେଉଁ ନିୟମ ରହିଛି, ତାହାକୁ ମଧ୍ୟ ପାଳନ କରିବା ପାଇଁ କୁହାଯାଇଛି ଏବଂ ଶ୍ରମିକ ସ୍ପେଶାଲ ଟ୍ରେନ୍ ଭାବରେ ଏଇ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ ବୋଲି ଇଣ୍ଡିଆନ ରେଲୱେ ପକ୍ଷରୁ କୁହାଯାଇଛି। ତେବେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଷ୍ଟେସନକୁ ଯାଇ ଟିକେଟ ବୁକିଂ କରିପାରିବେ ନାହିଁ, କେବଳ ଅନଲାଇନରେ ହିଁ ଏଇ ଟିକେଟ ବୁକିଂ କରିବାକୁ ପଡିବ, ଯୋଉମାନେ ପ୍ରବାସୀ ନୂଆଦିଲ୍ଲୀରୁ ସମ୍ପୃକ୍ତ ସହରକୁ ଯିବା ପାଇଁ ବାହାରିବେ। ଏବଂ ଆସନ୍ତାକାଲି ଅପରାହ୍ନ 4ଟାରୁ ଟିକେଟ ବୁକିଂ କରିପାରିବେ ସାଧାରଣ ଲୋକେ ଏବଂ ଅନଲାଇନରେ ଟିକେଟ ବୁକିଂ ହେବା ପରେ ଏମାନେ ସମ୍ପୃକ୍ତ ଟ୍ରେନରେ ବାହାରି ପାରିବେ ନିଜ ସ୍ଥାନକୁ ପହଞ୍ଚିବା ପାଇଁ। ଏବଂ
ତେବେ ଥବିର, ଯୋଉ ଗାଇଡଲାଇନ ଦେଇକି ପ୍ରବାସୀ ମାନେ ରାଜ୍ୟକୁ ଫେରୁଥିଲେ, ବର୍ତ୍ତମାନ ଯୋଉ ନୂଆ ଗାଇଡଲାଇନ ଜାରି କରାଯାଇଛି ରେଳ ବିଭାଗ ପକ୍ଷରୁ, ସେଥିରେ କିଭଳି ଭାବରେ ପ୍ରବାସୀ ମାନେ ଆସିବେ ଏବଂ ଚେକିଂ ବ୍ୟବସ୍ଥା କଥା କହିବା, ସେ ନେଇକି ବ୍ୟବସ୍ଥା କଣ କରାଯାଇଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉମାନେ ଆସୁଛନ୍ତି ପ୍ରବାସୀ, ବିଶେଷ କରି ସମ୍ପୃକ୍ତ ରାଜ୍ୟର ସରକାର ଏବଂ ଅନ୍ୟ ଯେଉଁ ରାଜ୍ୟରେ ସେମାନେ ଫସି ରହିଛନ୍ତି ସେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ନିର୍ଦ୍ଦିଷ୍ଟ ବସରେ କିମ୍ବା ଟ୍ରେନରେ ଅଣାଯାଉଛି। ଯୋଉ ଟ୍ରେନଟି ଏକ ନିର୍ଦ୍ଦିଷ୍ଟ ଷ୍ଟେସନରୁ ବାହାରୁଛି, ଡେଷ୍ଟିନେସନ ସେଇ ସମ୍ପୃକ୍ତ ଷ୍ଟେସନରେ ଯାଇ ପହଞ୍ଚୁଛି। କିନ୍ତୁ ଏଇ ଯୋଉ ରେଳ ସେବା ଆରମ୍ଭ ହଉଛି 12 ତାରିଖରୁ, ମେ ମାସ 12 ତାରିଖରୁ ଏଇ ଯୋଉ 15ଟି ଟ୍ରେନ ଚାଲିବ, ଏହା ଏକ ନିର୍ଦ୍ଦିଷ୍ଟ ଷ୍ଟେସନ ଗୁଡ଼ିକରେ ରହି ରହି ଆସିବ, ଯୋଉଦ୍ୱାରା କି ସମ୍ପୃକ୍ତ ଷ୍ଟେସନରେ ସମ୍ପୃକ୍ତ ପ୍ରବାସୀ ନିଜେ ଓହ୍ଲାଇ ପାରିବେ। ବିଶେଷ କରି ଏଇ ଯୋଉ ପ୍ରାରମ୍ଭିକ ପର୍ଯ୍ୟାୟରେ 15ଟି ଚାଲୁଛି, କୋଭିଡ-19ର ଗାଇଡଲାଇନ ଯାହା ରହିଛି ମୁକାବିଲା କରିବା କ୍ଷେତ୍ରରେ, ତାହାକୁ ପାଳନ କରିବା ପାଇଁ ବୋଲି ମଧ୍ୟ କୁହାଯାଉଛି। ଏବଂ ସେଇ ଅନୁସାରେ ଯଦି ଆପଣ ଦେଖିବେ, ଇଣ୍ଡିଆନ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ମନିଟରିଂ କରିବେ, ଯାହା www.irctc.co.in ଏହି ୱେବସାଇଟରେ ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଏଇ ଯୋଉ ଶ୍ରମିକ ସ୍ପେଶାଲ ଟ୍ରେନ୍ ବୋଲି ଯାହା କୁହାଯାଉଛି, ସେଥିରେ ପାଖାପାଖି ଯୋଉମାନେ ଆସୁଛନ୍ତି ସେମାନଙ୍କ ପାଖରେ ମାସ୍କ ରହିବା ବାଧ୍ୟତାମୂଳକ, ସେମାନେ ସମଦୂରତା ବଜାୟ ରଖିବେ ଏବଂ କୌଣସି ଯେମିତି ଗାଇଡଲାଇନର ଉଲ୍ଲଂଘନ ନ ରୁହେ ସେଥିପାଇଁ ମଧ୍ୟ ସୁରକ୍ଷା ବାହିନୀ ଏବଂ ରେଳବାଇ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଧ୍ୟାନ ଦେବେ। ଯେହେତୁ ଗୋଟେ ପଟେ ନିଯୁକ୍ତିର ସୁଯୋଗ ନାହିଁ ଏବଂ କର୍ମକ୍ଷେତ୍ର ବାଧାପ୍ରାପ୍ତ ହୋଇଛି କୋଭିଡ-19 ଯୋଗୁଁ, ଫସି ରହିଥିବା ଲୋକଙ୍କୁ ସହଯୋଗ କରିବା ଲକ୍ଷ୍ୟରେ ମେ 12 ତାରିଖରୁ ଏହି ଟ୍ରେନ୍ ଚଳାଚଳ କରିବ ସାରା ଦେଶରେ।
ତବେ ଯେହେତୁ ବର୍ତ୍ତମାନ ସଂକ୍ରମଣର ଆଶଙ୍କା ପ୍ରବାସୀଙ୍କ କ୍ଷେତ୍ରରେ ଅଧିକ ରହୁଛି, ତେଣୁ ଯେଉଁ ପ୍ରବାସୀମାନେ ବା ଯେଉଁମାନେ ଅନ୍ୟ ରାଜ୍ୟରୁ ଭୁବନେଶ୍ୱର ଯଦିଓ ଷ୍ଟେସନ ମଧ୍ୟ ରହିଛି, ଭୁବନେଶ୍ୱରକୁ ମଧ୍ୟ ଅନେକ ଆସିପାରିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଯୋଉ କୋଭିଡ-19ର ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିଛି ବା ଯୋଉ ଗାଇଡଲାଇନ୍ସ ରହିଛି, ତାକୁ କିଭଳି ଭାବରେ ପାଳନ କରାଯାଇପାରିବ, ସେ ନେଇକି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ଯେହେତୁ 15ଟି ଷ୍ଟେସନ ଫିକ୍ସ କରାଯାଇଛି, ଓଡିଶାର ଯଦି ଗୋଟିଏ ଷ୍ଟେସନ ରହିଛି ଭୁବନେଶ୍ୱର, ଏଠାରେ ସେମାନେ ପହଞ୍ଚିବା ପରେ ସେଇ ଷ୍ଟେସନରେ ସମ୍ପୃକ୍ତ ଷ୍ଟେସନ କର୍ତ୍ତୃପକ୍ଷ ସେମାନଙ୍କୁ ସଚେତନତା କରିବେ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସାହାଯ୍ୟରେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବା ପାଇଁ କୁହାଯିବ। ଯଦି ଆପଣ ଦେଖିବେ, ଯୋଉମାନେ ହୋମ କ୍ୱାରେଣ୍ଟାଇନ ରହିବା ପାଇଁ ଥିବେ, ଶରୀରରେ ଲକ୍ଷଣ ଦେଖାଯାଉନି, ତାହେଲେ ସେମାନେ ରାଜ୍ୟ ସରକାରଙ୍କ ନିୟମ ମୁତାବକ ପଞ୍ଜୀକରଣ କରି ସେଇ କ୍ୱାରେଣ୍ଟାଇନ ବ୍ୟବସ୍ଥାରେ ହିଁ ଯିବାକୁ ପଡିବ। ଯେହେତୁ କିଛି ସମୟ ପୂର୍ବରୁ ଏକ ବଡ ଡିସିସନ ନିଆଯାଇଛି, ଆପଣ ଜାଣିଥିବେ ଲକଡାଉନ ଆରମ୍ଭ ହେବା ଠାରୁ ଏପର୍ଯ୍ୟନ୍ତ ଦେଶରେ ଟ୍ରେନ ଚଳାଚଳ ଠପ୍ ହୋଇଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ 15ଟି ଷ୍ଟେସନ ଚାଲୁଥିବାରୁ ସମ୍ପୃକ୍ତ ରାଜ୍ୟ ସରକାର, ରେଳବାଇ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ମିଶି ଏମାନଙ୍କୁ ପହଞ୍ଚାଇବା ଏବଂ କ୍ୱାରେଣ୍ଟାଇନ ରଖିବା ପାଇଁ ମଧ୍ୟ ପଦକ୍ଷେପ ନେବେ।
ତବେ ଶେଷ ପ୍ରଶ୍ନ ରହିବ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଏହା କେବଳ ପ୍ରବାସୀମାନଙ୍କ ପାଇଁ ଏହି ଟ୍ରେନର ବ୍ୟବସ୍ଥା ହୋଇଛି?
କେବଳ ପ୍ରବାସୀମାନଙ୍କ ପାଇଁ, ଯୋଉମାନେ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି ସେମାନଙ୍କ ପାଇଁ ହିଁ ଏଇ ଟ୍ରେନ୍ କେବଳ ଆପ୍ଲିକେବଲ। ଏବଂ ବିଶେଷ କରି ଅନଲାଇନରେ ଯେତେବେଳେ ସେମାନେ ଟିକେଟ କରିବେ, ଏହା ସେମାନେ ଅଣ୍ଡରଟେକିଂ ଦେବା ପାଇଁ ମଧ୍ୟ ବାଧ୍ୟତାମୂଳକ। ସେମାନେ ସୂଚନା ଦେବା ମୁତାବକ ଯଦି ଆପଣ ଓଡିଶାରୁ ଅନ୍ୟ ରାଜ୍ୟରେ ଫସିଛନ୍ତି, ତାହେଲେ ଆପଣ ଭୁବନେଶ୍ୱରରେ ପହଞ୍ଚିବେ।
ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଯୋଉ ନୂଆ ଡିସିସନ ବା ନୂଆ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ସେ ବାବଦରେ। ଧନ୍ୟବାଦ ଥବିର ସବିଶେଷ ସୂଚନା ପାଇଁ।